ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ର ଆମମାନେ ପଢ଼ୁଥିଲେ, ଯାହାର ଆମମାନେ ପଞ୍ଚମ ଅଧ୍ୟାୟଟା ପଢ଼ୁଥିଲେ। 11ଟା ପାର୍ଟ ପଢ଼ି ସାରିଲାଣି, ଆଉ ମାତ୍ର ଗୋଟିଏ ପାର୍ଟ, ମାନେ ଏଇଟା ଶେଷ ପାର୍ଟ, 12 ନମ୍ବର ପାର୍ଟ। ଏଇଟା ପଢ଼ିକି ଆମମାନେ ଆମର ଫିଫ୍ଥ ପାର୍ଟଟାକୁ ଏଣ୍ଡ କରିବା। ବୁଝିହେଲା ମୋ କଥା? ପଞ୍ଚମ ଅଧ୍ୟାୟଟାକୁ ଟୋଟାଲ୍ ଆମେମାନେ କ୍ଲୋଜ୍ କରିବା ଆଜି। ଆଉ ଏଇଟା ଗୋଟେ ଛୋଟ ପାର୍ଟଟେ ହେବ କି ବଡ଼ ପାର୍ଟଟେ ହେବ, ସେଇଟା ଟପିକ୍ ଉପରେ ଡିପେଣ୍ଡ କରିବ। ପିଲେ, ଆଜି ଆମେମାନେ ଯେଉଁ ଟପିକ୍ ପଢ଼ିବା ସେଇଟା ହେଲା କ'ଣ? କତିପୟାଧିକାର। ବୁଝିହେଲା? କତିପୟାଧିକାର ତୁମେମାନେ ଦେଖିପାରୁଥିବ, ଏଠି ସ୍କ୍ରିନ୍ରେ ଲେଖା ହେଇଛି। କତିପୟାଧିକାର ବିଷୟରେ ଆଜି ଆମେମାନେ ପଢ଼ିବା। ତାହେଲେ କତିପୟାଧିକାର କ'ଣ, ତାର ଡିଟେଲ୍ ଆମେମାନେ ପଢ଼ିବା, ତାର ସଂଜ୍ଞା ପଢ଼ିବା, ତାର ବୈଶିଷ୍ଟ୍ୟ ପଢ଼ିବା। ଏଇଟା ପରୀକ୍ଷାରେ ଆସିବ କି ନାହିଁ କୋଶ୍ଚିନ୍ ପିଲେ, ମୋର ଯେତେ ଦୂର ଆଶା ଆଉ ବିଶ୍ୱାସ, ଏଥିରେ ଲଙ୍ଗ କୋଶ୍ଚିନ୍ ଆସିବାର କିଛି ପ୍ରଶ୍ନ ହିଁ ଉଠୁନି। ଠିକ୍ ଅଛି। ଏଥିରେ ଯଦି ଆସିବ 4 ମାର୍କ ବାଲା, 3-4 ମାର୍କ ବାଲା କୋଶ୍ଚିନ୍ ଆସିପାରେ ବା ସର୍ଟ କୋଶ୍ଚିନ୍ ଆସିପାରେ। ସର୍ଟ କୋଶ୍ଚିନ୍ ନିଶ୍ଚିନ୍ତ ଆସିବ, 3-4 ମାର୍କ ବାଲା କୋଶ୍ଚିନ୍ ଆସିପାରେ। ବୁଝିହେଲା? ଏକାଧିକାର ଆଉ ପୂର୍ଣ୍ଣ ପ୍ରତିଯୋଗିତା ଭିତରେ ପାର୍ଥକ୍ୟ, ଏକାଧିକାର ଆଉ କତିପୟାଧିକାର ଭିତରେ ପାର୍ଥକ୍ୟ, ଏଇଭଳି କିଛି ଆସିପାରେ। 3-4 ମାର୍କ ବାଲା କୋଶ୍ଚିନ୍ ଆସିପାରେ କିମ୍ବା ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ। ତୁମମାନଙ୍କର କାମ ଏଠି ପିଲେ ସବୁ ନୋଟ୍ସ ମୁଁ ଲେଖିଦେବି, ତୁମେମାନେ ନୋଟ୍ସକୁ ବହୁତ ଭଲ ଭାବରେ ଲେଖିବ ଖାତାରେ, ତାକୁ ବୁଝିକି ଲେଖିବ। ବୁଝିହେଲା ମୋ କଥା? ଯଦି ସେତକ ନ କରୁଛ ତାହେଲେ ତୁମର ପାଠପଢ଼ାଟା ଠିକ୍ ଭାବରେ ହେବନି। ତୁମେ ନୋଟ୍ସ ତ ଲେଖିଦେବ, କିନ୍ତୁ ଯଦି ନ ବୁଝିବ ତାହେଲେ ପରୀକ୍ଷାରେ ତୁମେ ଲେଖିପାରିବନି। ପରୀକ୍ଷାରେ ଲେଖିବା ପାଇଁ ହେଲେ ତୁମକୁ ଭଲସେ ବୁଝିବା ପାଇଁ ପଡ଼ିବ। ଆଉ ମୁଁ ଯଥାସମ୍ଭବ ଚେଷ୍ଟା କରି ତୁମମାନଙ୍କୁ ବହୁତ ଭଲ ଭାବରେ ବୁଝିବା ପାଇଁ। ଠିକ୍ ଅଛି। ତେବେ ଆଉ ଗପିବାନି, ପଢ଼ିବା ପଞ୍ଚମ ଅଧ୍ୟାୟ ପାର୍ଟ 12, ଯେଉଁଟା ଆମର ରହିଲା ବଜାର ଟପିକ୍ ଚାପ୍ଟରର ଆମର କତିପୟାଧିକାର। ବୁଝିଗଲା ମୋ କଥା? ତାହେଲେ ପିଲେ, ଏବେ ତୁମେମାନେ ସ୍କ୍ରିନ୍ ଏଠି ଦେଖିପାରୁଥିବ, କତିପୟାଧିକାରଟାକୁ ମୁଁ କ'ଣ କରୁଛି, ଏଠି ଟିକେ ଭାଙ୍ଗି ଦେଇଛି। ମୁଁ ଯେମିତି ସବୁ ଜିନିଷ ଯେତେବେଳେ ପଢ଼େ ତାର ଶବ୍ଦର ଅର୍ଥଟାକୁ ପ୍ରଥମେ ବୁଝାଏ ତୁମକୁ। ଠିକ୍ ଅଛି। କତିପୟାଧିକାରରେ ପିଲେ ଦେଖ କ'ଣ ଲେଖା ହେଇଛି, କତିପୟ ଯୁକ୍ତ ଅଧିକାର, ସେଇଟା ହେଲା କତିପୟାଧିକାର, ମାନେ କତିପୟ ଅଧିକାର। କତିପୟ ଶବ୍ଦର ଅର୍ଥ ମୁଁ ଏଠି କ'ଣ ଲେଖିଛି ଦେଖ ଏଇ ଗୋଲେଇ ଭିତରେ। କତିପୟ ଶବ୍ଦର ଅର୍ଥ ହେଲା କ'ଣ? ଅଳ୍ପ ବା ସ୍ୱଳ୍ପ ବା କମ୍। ମୋ କଥା ବୁଝି ହେଉଛି? ଅଳ୍ପ ବା ସ୍ୱଳ୍ପ ବା କମ୍। ତେଣୁ ଅଳ୍ପ ଲୋକଙ୍କୁ ନେଇ ବା ଅଳ୍ପ ପ୍ରତିଷ୍ଠାନମାନଙ୍କୁ ନେଇ ବା ଅଳ୍ପ ପ୍ରତିଷ୍ଠାନ ମାନେ ଅଳ୍ପ ଉଦ୍ୟୋଗୀମାନେ ବଜାର ଉପରେ ଯେଉଁ ଅଧିକାରଟା ରଖିଥାନ୍ତି ନିଜର, ସେଇଟାକୁ କୁହନ୍ତି କ'ଣ? କତିପୟ ଅଧିକାର। ଏଇଟା ବୁଝିହେଲା? ୟାର ଡେଫିନେସନ୍ ଏଠି ମୁଁ ଲେଖିଛି, ଏଇଟାକୁ ଭଲସେ ବୁଝେଇବି। ପ୍ରଥମେ ଏଇ ଜିନିଷଟା ବୁଝ। କତିପୟ ମାନେ ହେଲା ଅଳ୍ପ ଆଉ ଅଧିକାର, ଅଳ୍ପଙ୍କର ଅଧିକାର, ସେଇଟା ହେଲା କତିପୟ ଅଧିକାର। ମୋ କଥା ବୁଝି ହେଉଛି? ତ ୟାର ଡେଫିନେସନଟା ବା ସଂଜ୍ଞାଟା ଏଇଠି ଲେଖା ହେଲା, ତୁମେମାନେ ବହୁତ ଭଲରେ ଦେଖ ଆଉ ଭଲରେ ବୁଝ। ପ୍ରଥମେ କ'ଣ ନା ଅଳ୍ପ କେତେକ ପ୍ରତିଦ୍ୱନ୍ଦ୍ୱୀ, ବହୁତ ଧ୍ୟାନ ଦେଇ ପିଲେ ଶୁଣ, ଧ୍ୟାନ ଦେଇ ଦେଖ ଆଉ ଧ୍ୟାନ ଦେଇ ଲେଖ ମଧ୍ୟ। ଠିକ୍ ଅଛି। ଅଳ୍ପ କେତେକ ପ୍ରତିଦ୍ୱନ୍ଦ୍ୱୀ ବିଶିଷ୍ଟ ଯେଉଁ ବଜାରରେ ପ୍ରତ୍ୟେକ ବିକ୍ରେତା ବଜାରର ଚାହିଦାର ଉଲ୍ଲେଖନୀୟ ଅଂଶକୁ ନିୟନ୍ତ୍ରଣ କରି ନିଜର ଦର ଓ ବିକ୍ରୟ ନୀତି ଦ୍ୱାରା ପ୍ରତିଦ୍ୱନ୍ଦ୍ୱୀ ବିକ୍ରେତାଙ୍କୁ ପ୍ରଭାବିତ କରିଥାନ୍ତି, ସେହି ବଜାରକୁ କତିପୟାଧିକାର ବୋଲି କୁହାଯାଏ। ବୁଝିହେଲା? କ'ଣ ନା ଅଳ୍ପ କେତେକ ପ୍ରତିଦ୍ୱନ୍ଦ୍ୱୀ, ବୁଝିହେଉଛି? ଅଳ୍ପ କେତେକ ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଦ୍ୱନ୍ଦ୍ୱୀଟା ବେଶୀ ନୁହନ୍ତି, ହେଲା, ପ୍ରତିଦ୍ୱନ୍ଦ୍ୱୀଟା ବେଶୀ ନୁହନ୍ତି। ଅଳ୍ପ କେତେକ ପ୍ରତିଦ୍ୱନ୍ଦ୍ୱୀ ଗୋଟେ ବଜାରରେ ରହିକି ନିଜର ଦର ଆଉ କ'ଣ ନା ଯେଉଁ ବଜାର ଚାହିଦାର ଗୋଟେ ଉଲ୍ଲେଖନୀୟ ଅଂଶ। ଉଲ୍ଲେଖନୀୟ ଅଂଶ ମାନେ ପିଲେ କ'ଣ? ଉଲ୍ଲେଖନୀୟ ଅଂଶ ମାନେ ଗୋଟେ ଆଖି ଦୃଷ୍ଟିଆ ଜିନିଷ, ଗୋଟେ ଆଖି ଦୃଷ୍ଟିଆ ଅଂଶଟାକୁ, ଗୋଟେ ଆଖି ଦୃଷ୍ଟିଆ ପାର୍ଟଟାକୁ ହେଲା। ଉଲ୍ଲେଖନୀୟ ମାନେ ଯାହା ବିଷୟରେ ଆମେ ଲେଖିପାରୁଥିବା। ବୁଝିହେଉଛି? ଉଲ୍ଲେଖନୀୟ ଶବ୍ଦର ଅର୍ଥ କ'ଣ? ଯାହା ବିଷୟରେ ଗୋଟେ ଲେଖିପାରୁଥିବା, ଗୋଟେ ଆଖି ଦୃଷ୍ଟିଆ, ଗୋଟେ ମାନେ ପଏଣ୍ଟେଡ୍ ଜିନିଷଟେ। ବୁଝିହେଲା? ତ ଉଲ୍ଲେଖନୀୟ ଅଂଶକୁ ନିୟନ୍ତ୍ରଣ କରିକି ନିଜର ପ୍ରତିଦ୍ୱନ୍ଦ୍ୱୀ, ବୁଝିହେଲା, ନିଜର ଦର ଆଉ ବିକ୍ରୟ ନୀତି ଦ୍ୱାରା ନିଜର ପ୍ରତିଦ୍ୱନ୍ଦ୍ୱୀକୁ, ବିକ୍ରେତାଙ୍କୁ ସେ କ'ଣ କରନ୍ତି? ପ୍ରଭାବିତ କରିଥାନ୍ତି। ସେହି ବଜାରକୁ କତିପୟାଧିକାର କୁହାଯାଏ। ୟାର ଯେତେବେଳେ ଆମେ ବୈଶିଷ୍ଟ୍ୟ ପଢ଼ିବା, ଏଇ ଡେଫିନେସନକୁ ଆମେ ଆହୁରି ଭଲସେ ବୁଝିପାରିବା। ବୁଝିହେଲା? ଧର ଗୋଟେ ଦୋକାନରେ ବା ଗୋଟେ ବଜାରରେ ପିଲା ଦେଖ, ବଜାର ଶବ୍ଦର ଅର୍ଥ ମୁଁ ବାରମ୍ବାର ଏଇଟା କହିସାରିଛି, ଗୋଟେ ପର୍ଟିକୁଲାର ସ୍ଥାନର ବଜାରକୁ ବୁଝାଏ ନାହିଁ। ବୁଝିହେଲା? ଗୋଟେ ଅବସ୍ଥାକୁ ବୁଝାଏ, ଗୋଟେ ପର୍ଟିକୁଲାର ସ୍ଥାନ। ଧର ମୁଁ ମଙ୍ଗଳପୁର ବଜାର କଥା କହିବି କି ପିପିଲି ବଜାର କଥା କହିବି କି ଚନ୍ଦନପୁର ବଜାର କଥା କହିବି କି ଝାରସୁଗୁଡ଼ା ବଜାର କଥା କହିବି, ଏସବୁ ବଜାର ଗୋଟେ ଗୋଟେ ସ୍ଥାନକୁ ନେଇ ବୁଝାଏ। କିନ୍ତୁ ଗୋଟେ ଅବସ୍ଥା, ଯେମିତି ଆମେମାନେ ସେୟାର ମାର୍କେଟ କହୁଛେ, ଆମେମାନେ ପରିବା ମାର୍କେଟ କହୁଛେ, ଆମେମାନେ ଆଉ ଆଳୁ ମାର୍କେଟ, ପରିବା ଭିତରେ ଗୋଟେ ପର୍ଟିକୁଲାର ଆଳୁର ବଜାର ଦର ବା ଏଇଭଳି ଜିନିଷଟାକୁ। ବୁଝି ହେଉଛି ମୋ କଥା? ସିମେଣ୍ଟ ମାର୍କେଟ, ବୁଝି ହେଉଛି ମୋ କଥା? ଟ୍ରାନ୍ସପୋର୍ଟ ମାର୍କେଟ, ଇଏ ସବୁ ପିଲେ ଗୋଟେ ଗୋଟେ ବଜାର ବା ଗୋଟେ ଗୋଟେ ପ୍ରତିଷ୍ଠାନ। ତ ଏଇ ପ୍ରତିଷ୍ଠାନର ଯେଉଁ ଅବସ୍ଥା ଗୁଡ଼ାକ ତାକୁ ବଜାର ବୋଲି କୁହାଯାଏ, ନୁହେଁ କି? ତ ଏଇ ଯେଉଁ ବଜାରରେ ଧର ମୁଁ କହିବି ଗୋଟେ ବଜାର ଏମିତି ରହିଛି ଯେଉଁଥିରେ ମାତ୍ର 4-5 ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। 4-5 ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ସେମାନେ କ'ଣ କରିବେ ନା ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା ତ କରିବେ, ତ ବିଭିନ୍ନ ଉପାୟରେ ସେମାନେ କରିବେ। ଦରକୁ ନିୟନ୍ତ୍ରଣ କରି ହଉ, ବଜାର ଚାହିଦାକୁ ଦେଖିକି ଚାହିଦାକୁ ବଢ଼େଇ ଦେଇପାରନ୍ତି, ଲୋକମାନଙ୍କର ଚାହିଦାଟାକୁ ସେମାନେ ବଢ଼େଇ ଦେଇପାରନ୍ତି। ଯେମିତି ଧର ଗୋଟେ ଲୋକ ପାଖରେ ଗୋଟେ ମୋବାଇଲ ଫୋନ୍ ଅଛି, ବହୁତ ଭଲ ଭାବେ ଦେଖ, ତୁମମାନଙ୍କ ପାଖରେ ଏଇଟା, ତୁମମାନଙ୍କର ଉପରେ ଏଇଟା ମୁଁ ଦେଉଛି କ'ଣ ଏକ୍ଜାମ୍ପଲଟା ଦେଉଛି। ତ ତୁମମାନଙ୍କ ପାଖରେ ଗୋଟେ ସାମସଙ୍ଗର ଗୋଟେ କମ୍ ଦାମ ବାଲା ଗୋଟେ ମୋବାଇଲ ଅଛି। ସାମସଙ୍ଗ ଆଉ ଗୋଟେ ଲଞ୍ଚ କଲା ଯେଉଁଥିରେ ବହୁତ ଭଲ ଭଲ ଫିଚର୍ସ ସବୁ ରହିଛି। ତ ତାପରେ ସାମସଙ୍ଗ ତାକୁ ଆଡ଼ଭର୍ଟାଇଜ୍ କରିବ। ଆଡ଼ଭର୍ଟାଇଜ୍ କଲା ପରେ ତୁମର ଇଚ୍ଛା ହେବ ଯେ ୟା କ୍ୟାମେରାଟା ଭଲ ନାହିଁ, ନୂଆ ଯେଉଁ ଫୋନ୍ଟା ଅଛି ତା କ୍ୟାମେରାଟା ବହୁତ ଭଲ ଅଛି, ମୋତେ ସେଲ୍ଫି ନେବାକୁ ବି ବଢ଼ିଆ ସୁନ୍ଦର ଦେଖାହେବି, ସବୁଥିରେ ମୁଁ ବଢ଼ିଆ ଏଥିରେ କାମ ଦେବ, ୟାର ଗେମିଂ ପାଇଁ ବଢ଼ିଆ ଅଛି, ସବୁ ଜିନିଷ ପାଇଁ ବଢ଼ିଆ ଅଛି। ତାହେଲେ ତୁମର ସେଇଟା ଆଣିବା ପାଇଁ ଇଚ୍ଛା ହେବ। ସେ ଇଚ୍ଛାଟା ତ ହିଁ ହେଲା ଚାହିଦା। ବୁଝିହେଉଛି? ତୁମ ପାଖରେ ପଇସା ଅଛି ଆଣିବା ପାଇଁ, ତୁମର ଇଚ୍ଛା ଶକ୍ତି ଅଛି, ତାହେଲେ ତ ତୁମ ଭିତରେ ତାର ଆଣିବା ପାଇଁ ଚାହିଦା। ତାହେଲେ ନୂତନ ଚାହିଦା ସୃଷ୍ଟି କଲା ସେଇ କମ୍ପାନୀ ଆଡ଼ଭର୍ଟାଇଜ ଦ୍ୱାରା ବା ବିଜ୍ଞାପନ ଦ୍ୱାରା। ବୁଝି ହେଉଛି? ତ ଚାହିଦା, ବିଭିନ୍ନ ଚାହିଦା ନୀତି ବା ବଜାର ନୀତି ବା ନିଜର ଦରଟାକୁ ପରିବର୍ତ୍ତନ କରିକି ଇଏ ପ୍ରତିଷ୍ଠାନ ମାନେ ଯେତେବେଳେ ପରସ୍ପର ଭିତରେ ଅଳ୍ପ ସଂଖ୍ୟକ ପ୍ରତିଷ୍ଠାନ ବା ଅଳ୍ପ ସଂଖ୍ୟକ ବିକ୍ରେତା ମାନେ, ଉଦ୍ୟୋଗୀ ମାନେ, ସେମାନେ କ'ଣ କରିଥାନ୍ତି, ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରୁଥାନ୍ତି, ସେଇଟାକୁ କୁହନ୍ତି କତିପୟାଧିକାର। ମୁଁ ଭାବୁଛି, ବିଶ୍ୱାସ କରୁଛି ତୁମେମାନେ ବୁଝିପାରିଥିବ। ଏବେ କ'ଣ ପିଲେ ଦେଖ, ଏବେ ଆମର ନେକ୍ସଟ ବୁଝିବା। ଦେଖ, ବିଖ୍ୟାତ ଅର୍ଥନୀତିଜ୍ଞ ଷ୍ଟିଗଲର, ମୋର ଲେଫ୍ଟ ସାଇଡ଼ରେ ବା ତୁମମାନଙ୍କର ଡାହାଣ ପଟେ, ଯାହାଙ୍କର ଫଟୋଟା ପିଲେ ଏଠି ରହିଛି, ସେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଷ୍ଟିଗଲର। ତୁମେ ତାଙ୍କ ବିଷୟରେ ଇଣ୍ଟରନେଟରେ ସର୍ଚ୍ଚ କରିପାରିବ, ତୁମେ ତାଙ୍କୁ ଦେଖିପାରିବ, ତାଙ୍କ ବିଷୟରେ ଜାଣିପାରିବ। ଷ୍ଟିଗଲର ଗୋଟେ ବଢ଼ିଆ ଡେଫିନେସନ୍ ଦେଇଥିଲେ କତିପୟାଧିକାର ବିଷୟରେ, ଯେଉଁଟାକୁ ପିଲେ ମୁଁ ଏଠି ତୁମର ଲେଖିଦେଇଛି। ତ ସିଏ କ'ଣ ଲେଖିଥିଲେ ନା କତିପୟାଧିକାର ଏଭଳି ଗୋଟେ ବଜାର ସ୍ଥିତି, ମୁଁ ଯେମିତି କହିଛି ଗୋଟେ ସ୍ଥିତି, ଗୋଟେ କଣ୍ଡିସନ, କତିପୟାଧିକାର ଏଭଳି ଏକ ବଜାର ସ୍ଥିତି ଯେଉଁଠାରେ ଗୋଟିଏ ପ୍ରତିଷ୍ଠାନର ବଜାର ନୀତି ଆଂଶିକ ଭାବେ କତିପୟ ନିକଟ ପ୍ରତିଦ୍ୱନ୍ଦ୍ୱୀ ବିକ୍ରେତାଙ୍କର ସମ୍ଭାବ୍ୟ ବ୍ୟବସାୟିକ ନିଷ୍ପତ୍ତି ଉପରେ ପର୍ଯ୍ୟବସିତ ହୋଇଥାଏ। ବୁଝିହେଲା? ଏଠି ସେ କହୁଛନ୍ତି ଯେ ଗୋଟେ ପ୍ରତିଷ୍ଠାନର ବଜାର ନୀତିଟା ତାର ନିକଟ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ରହିଲେ, ମାନେ ସେଇ ଜିନିଷ ପ୍ରଡକ୍ସନ କରୁଥିବା ଆଉ ଜଣେ ବିକ୍ରେତା, ସେଇ ଜିନିଷ ଧର ମୁଁ ଗୋଟେ ମୋବାଇଲ ଫୋନ, ଧର ମୁଁ ଗୋଟେ ସାମସଙ୍ଗ କମ୍ପାନୀର ମାଲିକ, ବୁଝି ହେଉଛି? ତ ନୋକିଆ କମ୍ପାନୀ ବା ମାଇକ୍ରୋମ୍ୟାକ୍ସ ବା MI, Redmi, ଇଏ କମ୍ପାନୀ ସେ କ'ଣ କ'ଣ ଫିଚର ଦେଉଛି, କେତେ ଟଙ୍କାରେ ଜିନିଷଟା ନେଉଛି, ମୁଁ ତାକୁ ବି ନଜର କରୁଥିବି। ଭାଇ, ସିଏ ଯଦି ମୋଠୁ କମ୍ ଦାମରେ ମୋଠୁ ଭଲ ଜିନିଷ ଦେଇଦେଲା, ଲୋକ ସେଇ ଜିନିଷଟାକୁ କିଣିବେ। ତେଣୁ ତା ନୀତିକୁ ଅନୁସରଣ କରି ମୁଁ ମୋ ନୀତିରେ ବି କିଛି ପରିବର୍ତ୍ତନ କରିବି। କତିପୟାଧିକାର ବଜାରରେ ଏଇ ଜିନିଷଟା ପିଲେ ହୋଇଥାଏ। ବୁଝିହେଉଛି? ତାଙ୍କର କହିବାର ଅର୍ଥଟା ହେଲା ଏଇ ଗୋଟିକ। ଆଉ ୟାର ଯଦି ଉଦାହରଣ ଆମେମାନେ ଦେଖିବା, ୟାର ଯଦି ଉଦାହରଣ ଦେଖିବା, ତ ମାନେ ଏଠି ଦେଖିପାରୁଥିବ କେତେଟା କମ୍ପାନୀର କାର୍ ଗୁଡ଼ିକ ପିଲେ ରହିଛି। ବୁଝିହେଲା? ଫାଷ୍ଟରେ ଯୋଉ କାରଟା ଅଛି ସେଇଟା ଟାଟା ମୋଟର୍ସର। ସେକେଣ୍ଡଟା ପିଲେ କ'ଣ ସେମିତି ରହିଛି କେତେଟା ଭଲ ଭଲ କାର୍ କମ୍ପାନୀର। ମୁଁ ତ ସବୁ କମ୍ପାନୀର ନାଁ ଜାଣିନି, ଖାଲି କେତେଟା ଭଲ ଭଲ କମ୍ପାନୀର ଆଣିକି ଏଠି ଲଗେଇ ଦେଇଛି। ତ ମାନେ ଦେଖିବ ଏଇ ଯେଉଁ ବିଭିନ୍ନ ସବୁ ରହିଛି, ଲାଷ୍ଟଟା ରହିଛି ହୁଣ୍ଡାଇ କମ୍ପାନୀର, ତାପରେ ଆମର ରହିଛି କ'ଣ ମହିନ୍ଦ୍ରା କମ୍ପାନୀ, ହୁଣ୍ଡାଇ କମ୍ପାନୀ, ଏମିତି ସବୁ ବହୁତ ବଡ଼ ବଡ଼ କମ୍ପାନୀର ପିଲେ କାର୍ ଗୁଡ଼ିକ ସବୁ ଫଟୋ ଏଠି ରହିଛି। ତ ଉଦାହରଣ ସ୍ୱରୂପ ଯେତେବେଳେ ଆମକୁ କିଏ ପରୀକ୍ଷାରେ ପଚାରିବ ଯେ କେତେଟା ଉଦାହରଣ ଦିଅ କତିପୟାଧିକାର, ନା ଭାରତରେ ମୋଟର କାର ଉଦ୍ୟୋଗ କତିପୟାଧିକାର ବଜାର ଏକ ମାନେ ସୁନ୍ଦର ଉଦାହରଣଟିଏ। ବୁଝିହେଲା? ଯେଉଁ ମୋଟର କାର୍, କାରଣ ତୁମେ ଦେଖୁଥିବ ନା କାର୍ କଥା, ମୁଁ ଯେମିତି କହିଲି ଯେ ଧର ଗୋଟେ କାର୍ କେତେ ମାଇଲେଜ ଦେଉଛି, ତାର କ'ଣ କ'ଣ ଫ୍ୟାସିଲିଟିଜ୍ ରହିଛି, କ'ଣ କ'ଣ ଭଲ ଭଲ ସବୁ ତା ଦେହରେ ଗୁଣ ରହିଛି, ଆମେ ଯାହା କହିଲା ବୈଶିଷ୍ଟ୍ୟ ରହିଛି, ତ ସେଇ ଜିନିଷଟାକୁ ଦେଖିକି ଆଉ ଗୋଟେ କାର୍ କମ୍ପାନୀ ସେଇ ଜିନିଷ ବି କରିବା ପାଇଁ ବାଧ୍ୟ ହେବ। ଯେମିତି ତୁମେ ଦେଖ ନାନୋ କାର୍ ଚାଲିଲାନି, ଏସବୁ ଜିନିଷ କାହିଁକି ଚାଲିଲାନି? କାରଣ ସେଇ ଦାମରେ ଯଦିଓ ଭଲ କାର୍ ନ ମିଳିପାରିବ, ଆଉ ଟିକେ ଅଧିକ ମିଶେଇଦେଲେ ଆଉ ଟିକେ ଭଲ କାର୍ ମିଳିଯିବ, ଲୋକ ସେଇଟାକୁ କାହିଁକି କିଣିବେ? ବୁଝିହେଉଛି ନା? ତେଣୁ ସେଥିପାଇଁ ପିଲେ ବଜାର ନୀତି ପିଲେ ବହୁତ ଭାବରେ କ'ଣ ହୁଏ, ପ୍ରଭାବିତ ହୁଏ। ଗୋଟେ ପ୍ରତିଷ୍ଠାନ କ'ଣ କରେ, ତାର ନିକଟବର୍ତ୍ତୀ ଆଉ ଗୋଟେ ପ୍ରତିଷ୍ଠାନ ଦ୍ୱାରା ହେଇଥାଏ। ବୁଝିହେଉଛି ମୋ କଥା? ନେକ୍ସଟ ପିଲେ ଯିବା। ନେକ୍ସଟରେ ପିଲେ କ'ଣ ଅଛି ଦେଖ, ବୈଶିଷ୍ଟ୍ୟ।
ଆମମାନେ ଏବେ ବୈଶିଷ୍ଟ୍ୟ ପଢ଼ିବା, କତିପୟାଧିକାରର ବୈଶିଷ୍ଟ୍ୟ। କତିପୟାଧିକାରରେ ପିଲେ କ'ଣ ଅଛି ନା 5ଟି ବୈଶିଷ୍ଟ୍ୟ ଅଛି, ଯେଉଁ ଜିନିଷଟା ମୁଁ ପିଲେ ଲେଖିଦେଇଛି ଏଠି ତୁମର ସ୍କ୍ରିନ୍ରେ, ହେଲା କି? ସ୍କ୍ରିନ୍ରେ ତୁମେ ଦେଖିପାରୁଥିବ କତିପୟାଧିକାରର 5ଟା ବୈଶିଷ୍ଟ୍ୟ ଏଠି ଲେଖା ହେଇଛି ଏଇପଟ ସାଇଡ଼୍ରେ। ପ୍ରଥମ ଜିନିଷ ଅଛି କ'ଣ? ସ୍ୱଳ୍ପ ସଂଖ୍ୟକ ବୃହତ ପ୍ରତିଷ୍ଠାନ। ପିଲେ ବହୁତ ବଡ଼ ବଡ଼ ଉଦ୍ୟୋଗପତି ହେଇଥିବ, ବହୁତ ବଡ଼ ବଡ଼ କମ୍ପାନୀ ହେଇଥିବ, ଆଉ ସେମାନଙ୍କ ସଂଖ୍ୟାଟା କ'ଣ ହେଇଥିବ? ସ୍ୱଳ୍ପ ହେଇଥିବ। ଏଇଟା ହେଲା ପ୍ରଥମ। ଦ୍ୱିତୀୟ କ'ଣ? ଆନ୍ତଃ ନିର୍ଭରଶୀଳତା। ଆନ୍ତଃ ନିର୍ଭରଶୀଳତା କ'ଣ ମୁଁ ବୁଝେଇବି, ମାନେ ପରସ୍ପର ପରସ୍ପର ଉପରେ ନିର୍ଭର ହେଇକି ଥାଆନ୍ତି। ଯେମିତି ମୁଁ କହିଲି, ଜଣେ ରେଟ୍ ବଢ଼େଇଲେ ଆଉ ଜଣେ ରେଟ୍ ବଢ଼େଇବ, ଜଣେ ରେଟ୍ କମେଇଲେ ଇଏ ବି ରେଟ୍ କମେଇଲେ, ଦେଖିକି ପରସ୍ପର ବଜାର ନୀତିକୁ ସେମାନେ ଅନୁସରଣ କରୁଥାନ୍ତି। ଥାର୍ଡ଼ ହେଲା ଆନୁଷ୍ଠାନିକ ବ୍ୟବସ୍ଥାରେ ଭିନ୍ନତା। ବେଳେବେଳେ ତାଙ୍କର ବ୍ୟବସ୍ଥାରେ ଭିନ୍ନତା ଦେଖାଯାଏ, କ'ଣ କ'ଣ ସେ ଭିନ୍ନତା ସେଇଟା ଆମେ ବୁଝିବା, ପଢ଼ିବା। ତାପରେ ହେଲା ଅଣଦର ପ୍ରତିଯୋଗିତା। ଅଣଦର ପ୍ରତିଯୋଗିତା କ'ଣ ସେଇଟା ବି ବୁଝିବା, ମାନେ ବିଜ୍ଞାପନ କଥା ହଉ ବା ବିଭିନ୍ନ ରିହାତି କଥା ହଉ ବା ବିଭିନ୍ନ ପ୍ରାଇସ୍ ଦେଖେଇକି ହଉ ଲୋକଙ୍କୁ କେମିତି ଆକୃଷ୍ଟ କରିବେ ନିଜ ଆଡ଼ିକି ସେଇଟା। ତାପରେ ଚାହିଦାର ଅନିଶ୍ଚିତତା। ଚାହିଦାର ଅନିଶ୍ଚିତତା ମାନେ ବଜାରରେ କେଉଁ ଜିନିଷ କେତେ ଦରକାର ତାର ଗୋଟେ ଅନିଶ୍ଚିତତା ରହିଥାଏ ଏଇ ପ୍ରକାର ବଜାରରେ। କେଉଁଟା ଆମର କତିପୟାଧିକାରୀ ବଜାରରେ, ଠିକ୍ ଅଛି। କତିପୟାଧିକାର ବଜାରରେ ବୋଲେ ପ୍ରଥମ ବୈଶିଷ୍ଟ୍ୟ ଆମେ ଯଦି ପଢ଼ିବା, ପ୍ରଥମ ବୈଶିଷ୍ଟ୍ୟ ହେଉଛି କ'ଣ? ସ୍ୱଳ୍ପ ସଂଖ୍ୟକ ବୃହତ ପ୍ରତିଷ୍ଠାନ। କ'ଣ ରହିଛି ପିଲେ? ସ୍ୱଳ୍ପ ସଂଖ୍ୟକ ବୃହତ ପ୍ରତିଷ୍ଠାନ। ଏଇ ସ୍ୱଳ୍ପ ସଂଖ୍ୟକ ବୃହତ ପ୍ରତିଷ୍ଠାନ କ'ଣ ଭଲସେ ବୁଝିବା। ଦେଖ, ଏଠି ପ୍ରଥମେ ଲେଖା ହେଲା କ'ଣ? ଏହି ବଜାରରେ ସ୍ୱଳ୍ପ ସଂଖ୍ୟକ ବୃହତ ବିକ୍ରେତା ଓ ଅନେକ କ୍ରେତା ଥାଆନ୍ତି। ଅଳ୍ପ ସଂଖ୍ୟକ ବୃହତ ବିକ୍ରେତା ଥାଆନ୍ତି, ବହୁତ ବଡ଼ ବଡ଼ ପ୍ରତିଷ୍ଠାନ, ଆଉ କିନ୍ତୁ କ୍ରେତା ପିଲେ ବହୁତ ଥାଆନ୍ତି, ବୁଝିଲା? ସ୍ୱଳ୍ପ ସଂଖ୍ୟକ ବୃହତ ବିକ୍ରେତା, ବୃହତ ମାନେ ବଡ଼ କମ୍ପାନୀ ସବୁ ଥାଆନ୍ତି ଏଥିରେ। ଯେମିତି କହିଲେ ଆମେ ହୁଣ୍ଡାଇ କମ୍ପାନୀ କହିଲେ, ଟାଟା ମୋଟର୍ସ କଥା କହିଲେ, ଏସବୁ କ'ଣ ଅଳ୍ପ ସଂଖ୍ୟକ କିନ୍ତୁ ବହୁତ ବଡ଼ ବଡ଼ ପ୍ରତିଷ୍ଠାନ, ଠିକ୍ ଅଛି। ଆଉ ବିକ୍ରେତାଙ୍କ ସଂଖ୍ୟା 2ରୁ ଅଧିକ ହୋଇ 10 ବା 15 ପର୍ଯ୍ୟନ୍ତ ଯାଇପାରେ, ବୁଝିଲା ପିଲେ? ମୋବାଇଲ କମ୍ପାନୀ ଯେଉଁଟା ମୁଁ ତୁମକୁ ପୂର୍ବରୁ କହୁଥିଲି ସେଇଟା ବି ଆଗକୁ ଆସିପାରିବ। ଜିଓ, ରିଲାଏନ୍ସ ଜିଓ, ତାପରେ ଏୟାରଟେଲ୍, BSNL, ଏସବୁ ଜିନିଷ ବି ଆ ଭିତରକୁ ଆସିପାରିବ। ୟା ଦେହରେ ଗୋଟେ ଗୋଟେ ଉଦାହରଣ ହେଇପାରିବ। କ'ଣ? ବିକ୍ରେତା ସଂଖ୍ୟା 2ରୁ ଅଧିକ ହୋଇ 10 ବା 15 ହୋଇଥାଇପାରେ। ବିକ୍ରେତା ୟା ଭିତରେ ବା ପ୍ରତିଷ୍ଠାନ 2ରୁ ଅଧିକ ହୋଇ 10 ବା 15 ହୋଇଥାଇପାରେ। ପ୍ରତିଷ୍ଠାନ ମାନଙ୍କର ସଂଖ୍ୟା ସ୍ୱଳ୍ପ ହେଲେ ହିଁ ପ୍ରତ୍ୟେକ ବଜାରର ଚାହିଦାର ଏକ ଉଲ୍ଲେଖନୀୟ ଅଂଶ ନିୟନ୍ତ୍ରଣ କରିପାରିବେ। ଯଦି ସେଇଟା ସ୍ୱଳ୍ପ ହେବ ତାହେଲେ ହିଁ ସେମାନେ କ'ଣ କରିପାରିବେ ନା ବଜାର ଚାହିଦାର ଗୋଟେ ଉଲ୍ଲେଖନୀୟ ଅଂଶ ସେମାନେ ଗ୍ରହଣ କରିପାରିବେ, ନହେଲେ କରିପାରିବେନି। ଆଉ ଅଂଶ ଗ୍ରହଣ କରିପାରିବେ ଓ ପ୍ରତିଦ୍ୱନ୍ଦ୍ୱୀ ବିକ୍ରେତାଙ୍କ ବ୍ୟବସାୟିକ ନିଷ୍ପତ୍ତିକୁ ପ୍ରଭାବିତ କରିପାରିବେ। ଯଦି 50ଟା ଲୋକ ଆସିବେ ବିକ୍ରି କରିବା ପାଇଁ, ସେ କେତେ ଜଣଙ୍କର ସାଙ୍ଗରେ କମ୍ପିଟିସନ୍ କରିବେ ମୋତେ କୁହ? ତେଣୁ ସେ କ'ଣ କରିବେ? ଅଳ୍ପ ସଂଖ୍ୟକ ଥିଲେ ତାଙ୍କ ଭିତରେ ବହୁତ ବଢ଼ିଆ କମ୍ପିଟିସନ୍ ପିଲେ ହେବ, ବୁଝିଲା? ଏଇଟା ହେଲା ପ୍ରଥମ ତାଙ୍କର ବୈଶିଷ୍ଟ୍ୟ। ଦ୍ୱିତୀୟ ବୈଶିଷ୍ଟ୍ୟକୁ ଯିବା। ଦ୍ୱିତୀୟ ବୈଶିଷ୍ଟ୍ୟ ପିଲେ ଲେଖା ହେଲା ଆନ୍ତଃ ନିର୍ଭରଶୀଳତା। ଆନ୍ତଃ ନିର୍ଭରଶୀଳତା ମାନେ କ'ଣ? ଏହି ବଜାରରେ ବିକ୍ରେତାଙ୍କର ବ୍ୟବସାୟିକ ନିଷ୍ପତ୍ତି କେତେକାଂଶରେ ପ୍ରତିଦ୍ୱନ୍ଦ୍ୱୀ ବିକ୍ରେତାଙ୍କ ନିଷ୍ପତ୍ତି ଉପରେ ପିଲେ ନିର୍ଭର କରିଥାଏ। ଏହାକୁ ପ୍ରତିଷ୍ଠାନମାନଙ୍କ ମଧ୍ୟରେ ଆନ୍ତଃନିର୍ଭରଶୀଳତା କୁହାଯାଏ। ତାହେଲେ ଆନ୍ତଃନିର୍ଭରଶୀଳତା କାହାକୁ କୁହାଯାଏ ନା ଗୋଟିଏ ପ୍ରତିଷ୍ଠାନର ଯେଉଁ ସବୁ ବିକ୍ରୟ ନୀତି ରହିଲା ବା ବ୍ୟବସାୟିକ ନୀତି ରହିଲା, ସେଇଟା ଅନ୍ୟ ଯେଉଁ ସବୁ ରହିଲେ ପ୍ରତିଷ୍ଠାନ ସେମାନଙ୍କର ବ୍ୟବସାୟିକ ନୀତି ଦ୍ୱାରା ପ୍ରଭାବିତ ହୋଇଥାଏ ବା ସେମାନଙ୍କର ବ୍ୟବସାୟିକ ନୀତି ଉପରେ ନିର୍ଭର ସେ କରିଥାଏ। ସେଇଟାକୁ କୁହନ୍ତି ଆନ୍ତଃନିର୍ଭରଶୀଳତା, ପରସ୍ପର ଉପରେ ନିର୍ଭରଶୀଳତା। ବୁଝି ହେଉଛି ମୋ କଥା? ମାନେ ଯେମିତି ଜଣେ କ'ଣ କ'ଣ ତାର ବ୍ୟବସାୟ, ସିଏ ଧର କିଛି ସର୍ଭିସ୍ ଯୋଗାଇ ଦେଲା, ତାର ଗୋଟେ ଧର ମୁଁ କହିଲି ଆକ୍ୱାଗାର୍ଡ଼ କମ୍ପାନୀ, ସେ ଯଦି କହିଲା ଭାଇ ମୁଁ ନେଇକି ତୋତେ ଘରେ ଲଗେଇ ଦେଇ ଆସିବି, ବର୍ଷକୁ ଥରେ ଯିବି ତୋତେ ମୁଁ ସର୍ଭିସ୍ ଦେବି, ଫ୍ରି ସର୍ଭିସ୍ ଦେବି, ତାହେଲେ ଆଉ ଯେତେବେଳେ ଗୋଟେ ଆକ୍ୱାଗାର୍ଡ଼ କମ୍ପାନୀ ତିଆରି ହେବ ସିଏ ବି ସେଇ ଜିନିଷ କରିବ, ନହେଲେ ଲୋକ ପ୍ରଥମଟାକୁ କିଣିବେ, ଦ୍ୱିତୀୟଟାକୁ କିଣିବେ ନାହିଁ। ବୁଝି ହେଉଛି ମୋ କଥା? ଏଇଟା କୁହନ୍ତି ଆନ୍ତଃନିର୍ଭରଶୀଳତା। 3 ନମ୍ବର ହେଲା କ'ଣ? ଆନୁଷ୍ଠାନିକ ବ୍ୟବସ୍ଥାରେ ଭିନ୍ନତା। ଆନୁଷ୍ଠାନିକ ବ୍ୟବସ୍ଥାରେ ଭିନ୍ନତା ମାନେ କ'ଣ? ଏଇଟାର ପିଲେ ଦେଖ 3ଟା ପଏଣ୍ଟ ଲେଖା ହେଇଛି। ଏଇ ଜିନିଷଟାରେ 3ଟା ପଏଣ୍ଟ ଲେଖା ହେଇଛି। କ'ଣ ସେ 3ଟା ପଏଣ୍ଟ ପିଲେ ଦେଖ। ପ୍ରଥମେ ଲେଖା ହେଲା, ପ୍ରଥମ ପଏଣ୍ଟଟା ଲେଖା ହେଇଛି, ସମୟ ସମୟରେ ପ୍ରତିଷ୍ଠାନ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ବଜାର ନୀତି ଅନୁସରଣ ପାଇଁ ବୁଝାମଣା ବା ସହମତି ପ୍ରକାଶ କରିଥାନ୍ତି। ଯେମିତିକା ଏବେ ଆମର ଏୟାରଟେଲରେ, ଜିଓରେ, ପ୍ରାୟ ସବୁ ମୋବାଇଲ ଯେଉଁ ସିମ୍ କମ୍ପାନୀ ଗୁଡ଼ିକ ସେମାନଙ୍କର ଦେଖିବ ପିଲେ ସମସ୍ତଙ୍କର ଗୋଟେ ବଢ଼ିଆ ନୀତି ଚାଲିଛି। କ'ଣ ଭାଇ? 239 ଟଙ୍କା, 239 ଟଙ୍କା 1.5 GB data, ଆଉ ସେଇଟା ପୁଣି 28 ଦିନ ପାଇଁ। ବୁଝି ହେଉଛି ତ?
ଏୟାରଟେଲ୍ ବି ଦେଉଛି ସେଇଆ, ବିଏସ୍ ଆମର ଜିଓ ବି ସେ ଜିନିଷ ଦେଉଛି, ଆଉ ବିଭିନ୍ନ କମ୍ପାନୀ ଗୁଡ଼ିକ ପିଲେ ସେଇ ସବୁ ଜିନିଷ ପିଲେ ପ୍ରୋଭାଇଡ଼ କରାଉଛନ୍ତି। 239 ଟଙ୍କାରେ ପିଲେ ସେମ୍ ଜିନିଷ ଦେଉଛନ୍ତି। ତ ଆମେ ଏଇଟା କହିପାରିବା ଯେ ତାଙ୍କ ଭିତରେ ଗୋଟେ ସହମତି ରହିଲା। କ'ଣ ରହିଲା? ସହମତି ରହିଲା। ପ୍ରଥମ ଜିନିଷ ବୁଝାମଣା ରହିଲା ଯେ 239ରୁ ତୁ ଅଧିକ କମେଇବୁନି କି ବଢ଼େଇବୁନି। ଏଇଟା ଜଷ୍ଟ ପିଲେ ଏକ୍ଜାମ୍ପଲ୍, ୟାକୁ ପିଲେ ଏତେ ସିରିୟସଲି ନେବନି। ତ ଏକ୍ଜାମ୍ପଲ୍ ତୁମକୁ ବୁଝିବା ପାଇଁ ମୁଁ ଏଇଟା ତୁମକୁ ଏକ୍ଜାମ୍ପଲ୍ଟାକୁ ଦେଉଛି। ସେକେଣ୍ଡ ଜିନିଷ କ'ଣ ନା ବେଳେବେଳେ ଉଦ୍ୟୋଗର ପ୍ରଭାବଶାଳୀ ପ୍ରତିଷ୍ଠାନ ଦ୍ୱାରା ନିର୍ଣ୍ଣିତ ଦରକୁ ଅନୁସରଣ କରିଥାନ୍ତି। ମାନେ ଯେମିତିକା ଗୋଟେ ତୁମକୁ ଥରେ ଦେଖାଉଥିଲି ସ୍ପ୍ରାଇଟ୍ ଆଉ ସ୍ପ୍ରାଇଟ୍ ଦୁଇଟା କମ୍ପାନୀ ପରେ ଦେଖାଉଥିଲି, ଗୋଟେ ଥିଲା ସ୍ପ୍ରାଇଟ୍, ଗୋଟେ ଥିଲା ସ୍ପ୍ରାଇଟ୍। ତ ସ୍ପ୍ରାଇଟ୍ଟା ହେଲା ଗୋଟେ କ'ଣ ପ୍ରଭାବଶାଳୀ ପ୍ରତିଷ୍ଠାନ, ଆଉ ସ୍ପ୍ରାଇଟ୍ଟାକୁ କେହି ଚିହ୍ନିନାହାନ୍ତି, ବୁଝିପାରୁଛି? ସେଇଟା ଗୋଟେ ଲୋକାଲ ଲୋକ ଗୋଟେ କରୁଛି। ତ ସ୍ପ୍ରାଇଟ୍ର ଜିନିଷଟାକୁ ଦେଖିକି ବା ସ୍ପ୍ରାଇଟ୍ର ଦରକୁ ଦେଖିକି ଇଏ ସ୍ପ୍ରାଇଟ୍ ବାଲା କ'ଣ କରିବ ନା ତାକୁ ସେ ଟିକେ ଟିକେ ଅନୁସରଣ କରିବ। ଯଦି ସ୍ପ୍ରାଇଟ୍ ରେଟ୍ କମେଇଦେବ ତାହେଲେ ଇଏ କହିବ ଭାଇ ମୋର ତ ତାଠୁ ଶସ୍ତା ଜିନିଷ, ମୁଁ ଯଦି ତାକୁ ବଢ଼େଇକି ରଖିବି ତାହେଲେ କିଏ ଚାଲିବ, ମୋ ଜିନିଷ ଚାଲିବ ହିଁ ନାହିଁ। ବୁଝି ହେଉଛି? ଏଇ ଜିନିଷଟା ଏୟାରଟେଲ୍ କ୍ଷେତ୍ରରେ, ଜିଓ କ୍ଷେତ୍ରରେ ବି ହେଇଥିଲା। ଯେତେବେଳେ ଜିଓ ଫ୍ରିରେ ଦେଉଥିଲା ସେତେବେଳେ ଏୟାରଟେଲ୍ ନେଟ୍ ଚାର୍ଜ ବହୁତ ନେଉଥିଲା, କିନ୍ତୁ ଯେତେବେଳେ ଏୟାରଟେଲ୍ 239 କଲା ସେତେବେଳେ ଯଦି ଜିଓ ଯେତେବେଳେ 239 ଟଙ୍କାରେ କଲା ରିଚାର୍ଜ ପ୍ଲାନ୍, ସେତେବେଳେ ଯଦି ଏୟାରଟେଲ୍ କହିଥାନ୍ତା ମୁଁ ତୁମକୁ 300 ଟଙ୍କାରେ ଦେବି, ତାହେଲେ ହେବ କି? ହେବନି। ତେଣୁ ଯେଉଁମାନେ ସବୁ ପ୍ରଭାବଶାଳୀ ପ୍ରତିଷ୍ଠାନ ଅଛନ୍ତି ତାଙ୍କ ଦ୍ୱାରା ଏମାନେ ସବୁ କ'ଣ ହେଇଥାନ୍ତି, ପ୍ରଭାବିତ ମଧ୍ୟ ହୋଇଥାନ୍ତି। ତାପରେ କ'ଣ ଦେଇଛି ନା କେତେବେଳେ ସେମାନେ ନିଜ ନିଜ ମଧ୍ୟରେ ଉଗ୍ର ପ୍ରତିଯୋଗିତା ମଧ୍ୟ କରିଥାନ୍ତି। ମାନେ ଇଏ କିଛି ଶସ୍ତା ଦେଇଦେଲା, ସିଏ ଆଉ କିଛି ଶସ୍ତା କରିଦେବ। ମାନେ ଇଏ କିଛି ନୂଆ ନୂଆ ଫିଚର ଦେଲା ଗୋଟେ କମ୍ପାନୀ, ଆଉ ସେକେଣ୍ଡ କମ୍ପାନୀଟା ତା ସାଙ୍ଗେ କମ୍ପିଟିସନ୍ କରୁଛି, ଆହୁରି ଅଧିକ ଫିଚର ଦେବ। ବୁଝିହେଉଛି? କମ୍ପିଟିସନ୍ ହୁଏନି। ତୁମେ ଆଜିକାଲି ଦେଖୁଥିବ ମୋବାଇଲ ଫୋନ୍ କ୍ଷେତ୍ରରେ ଏଇଟା ହେଲା ସବୁଠୁ ବେଶୀ ଚାଲିଛି। ମୋବାଇଲ ଫୋନ୍ କ୍ଷେତ୍ରରେ ସ୍ୟାମସଙ୍ଗ ହଉ, ରିଏଲମି ହଉ, ରେଡ଼ମି ହଉ, ଏଇସବୁ ଯେତେ ଯେତେ ସବୁ ରହିଛି ପିଲେ ତୁମର କ'ଣ ବଜାରରେ ଯେତେ ସବୁ ମାର୍କେଟ ରହିଛି, ମୋବାଇଲ ମାର୍କେଟ, ଫୋନ୍ ମାର୍କେଟ ରହିଛି, ସେ ମାର୍କେଟରେ ଏଇ ପ୍ରତିଯୋଗିତାଟା ବହୁତ ଜୋରସୋରରେ ଚାଲିଛି। କ'ଣ 3 ନମ୍ବର ପଏଣ୍ଟ କଥା ଯେଉଁଟା କହିଲେ, ତାଙ୍କ ତାଙ୍କ ଭିତରେ ଉଗ୍ର ପ୍ରତିଯୋଗିତା। ଇଏ ଗୋଟେ ନୂଆ ଫିଚର ଆରମ୍ଭ କଲା, କ୍ୟାମେରା ଭଲ ଦେଲା, 100 ମେଗାପିକ୍ସେଲ 100 MP ବାଲା କ୍ୟାମେରା ଦେଲା, ତ ସାଙ୍ଗେ ସାଙ୍ଗେ ସ୍ୟାମସଙ୍ଗ କହିଲା ମୁଁ ତୋ 150 ଦେବି, ବୁଝିଲା? ରିଏଲମି କହିଲା ମୁଁ 200 ଦେବି, ରେଡ଼ମି କହିଲା ମୁଁ 200 ଦେବି, ବୁଝିହେଉଛି? ତ ଏଇସବୁ ଫିଚର ଗୁଡ଼ାକ ସବୁ କରିକି ଲୋକମାନଙ୍କୁ ସବୁ ଆକୃଷ୍ଟ କରିଥାନ୍ତି ବହୁ ଭାବରେ। ବୁଝିଛୁ ମୋ କଥା? ତ ଏଇଟା ଥିଲା 4 ନମ୍ବରର ପଏଣ୍ଟ, 5 ସରି 3 ନମ୍ବର ପଏଣ୍ଟ। ଅଣଦର ପ୍ରତିଯୋଗିତା ହେଉଛି 4 ନମ୍ବର ପଏଣ୍ଟ। ୟା ଦେହରେ ପିଲେ 2 3ଟା ପଏଣ୍ଟ ଅଛି। 2ଟା ପଏଣ୍ଟ ପିଲେ କ'ଣ ଅଛି ନା ଦର ପରିବର୍ତ୍ତନ କରି ଆଉ ଗୋଟେ ଦର ପ୍ରତିଦ୍ୱନ୍ଦିତା ଆରମ୍ଭ କରିବାକୁ କୌଣସି ପ୍ରତିଷ୍ଠାନ ଚାହାନ୍ତି ନାହିଁ। ବୁଝିଲା ମୋ କଥା? ଯେ ଆମର ଦରଟାକୁ ଆମେ କମେଇଦେବା ବା ବଢ଼େଇଦେବା, ବଢ଼େଇଲେ ତ ପିଲା ତମ ପାଖକୁ କେହି ଆସିବେନି, କମେଇବା କଥା। ତ ମୁଁ ଦରଟାକୁ କମେଇଦେବି, କମେଇଦେଲେ ସେମାନେ ସମସ୍ତେ ମୋ ପାଖକୁ ଆସିବେ ବା ମୋ ପାଖକୁ ସମସ୍ତେ କିଣିବା ପାଇଁ ଆସିବେ। ଏଇ ଜିନିଷଟା କରିକି ପ୍ରତିଷ୍ଠାନ ମାନେ କ'ଣ କରିବେ ନା ନିଜର ପ୍ରତିଦ୍ୱନ୍ଦିତାକୁ ଆହୁରି ବଡ଼ କରିବା ପାଇଁ ଚାହିଁବେ ନାହିଁ। ବୁଝିହେଉଛି? ତ ସେମାନେ ଚାହିଁବେ ନାହିଁ। ତ ସେମାନେ କ'ଣ ଚାହିଁବେ? ସେମାନେ ଏଇଟା କରିବା ପାଇଁ ଚାହିଁବେ ଯେ ଆଉ କିଛି ଆମେ ଏକ୍ସଟ୍ରା ଜିନିଷ କରିବା ଯେଉଁଥିରେ କ'ଣ ହେବ ନା ଲୋକମାନେ ଆମ ପ୍ରତି ଆକୃଷ୍ଟ ହେବେ। ବୁଝିହେଉଛି? ଭଲ ଭଲ ଆର୍ଟିଷ୍ଟମାନଙ୍କୁ ନେଇକି ଯେଉଁ ଆର୍ଟିଷ୍ଟମାନଙ୍କୁ ଲୋକମାନେ ବେଶୀ ପସନ୍ଦ କରୁଥିବେ ତାଙ୍କର କ'ଣ କରିବା ନା ବିଜ୍ଞାପନ ତାଙ୍କୁ ନେଇ କରିବା। ବୁଝିହେଉଛି? ମୋ ପାଖରେ ଗୋଟେ ଫଟୋ ଥିଲା ସଲମାନ ଖାନଙ୍କର, ଏମିତି ଭାବିବନି ଯେ ମୁଁ ହିଁ ସଲମାନ ଖାନଙ୍କର ଗୋଟେ ବଡ଼ ଫ୍ୟାନ୍, ତ ମୁଁ ସେଥିପାଇଁ ଏଠି ଏଇଟା ଲଗେଇଛି। ସଲମାନ ଖାନ ଦେଖିଲେ ଆଜ କୁଛ ତୁଫାନି ବାକି ହେ, ସଲମାନ ଖାନ ଗୋଟେ ଥମ୍ସଅପ୍ର କଲେ ଆଜ କୁଛ ତୁଫାନି ବାକି ହେ, ତେଣୁ ତା ଦେହରେ ଲୋକମାନେ ଥମ୍ସଅପ୍ ପିଇବା ଆରମ୍ଭ କଲେ, ବହୁତ ପଳେଇଲେ। ଯେମିତି ଧୋନିଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି, ଗୋଟେ ସର୍ଟ ଭିଡ଼ିଓଟେ ମୋର ଦେଖିବ ଚାଲିଛି, ଧୋନି ଗୋଟେ ଜଷ୍ଟ କ'ଣ କଲେ ଯେଉଁ କ୍ୟାଣ୍ଡି କ୍ରସ୍ ଗେମ୍ ଖେଳିଦେଲେ, କ୍ୟାଣ୍ଡି କ୍ରସ୍ ଗେମ୍ ଖେଳୁଥିଲେ ସେତିକିବେଳେ ଏୟାର ହୋଷ୍ଟ ନେଇକି ତାଙ୍କୁ କ'ଣ କଲା ଦେଇଦେଲା, ହେଉଛି ଆମର ଚକୋଲେଟ୍ ନେଇ ଦେଉଥିଲା। ଆଉ ସେତେବେଳେ ଭିଡ଼ିଓଟା ଭାଇରାଲ୍ ହେଲା ଯେ ଧୋନି ଯେତେବେଳେ କ୍ୟାଣ୍ଡି କ୍ରସ୍ ଗେମ୍ ଖେଳୁଥିଲେ। ତ ତା ଦ୍ୱାରା କ'ଣ ହେଉଛି ନା ବହୁତ ଭାବରେ ଲୋକମାନେ କ'ଣ କଲେ ସେ କ୍ୟାଣ୍ଡି କ୍ରସ୍ ଗେମ୍ଟାକୁ ମିଲିୟନ୍ସ ମିଲିୟନ୍ସ ଲୋକମାନେ କ'ଣ କଲେ ନା ଡାଉନଲୋଡ଼୍ କରିବା ଆରମ୍ଭ କରିଦେଲେ। ବୁଝି ହେଉଛି? ଏଇଟା ହେଲା ପିଲା ବିଜ୍ଞାପନ, କାରଣ ଧୋନିକୁ ବହୁତ ଲୋକ ଭଲ ପାଆନ୍ତି। ଆଉ ତାପରେ ପିଲେ ତୁମେ ଦେଖିପାରୁଥିବ ବିଜ୍ଞାପନ ଦ୍ୱାରା ଗୋଟେ ଜିନିଷ ଯେମିତି କହିଲି, ଧୋନିଙ୍କ କଥା କହିଲି। ନେକ୍ସଟ ପିଲେ କ'ଣ ନା ଯେମିତି ସେ ତୁମକୁ କ'ଣ କରିବେ, କିଛି ତୁମକୁ ସେ ଅଫର୍ ଦେବେ। ବୁଝିହେଉଛି? ଫାଷ୍ଟ ମୁଁ ପିଲେ ପଢ଼ି ଦେଉଛି ଏଠି ଯାହା ଯାହା ଲେଖା ହେଇଛି ଯୋଉଟା ତୁମକୁ ସୁବିଧା ହେବ। ତେଣୁ ବିଭିନ୍ନ ପ୍ରକାର ଅଣଦର ପ୍ରତିଯୋଗିତା ସେମାନେ କରିଥାନ୍ତି, ଆଉ ଅଣଦର ପ୍ରତିଯୋଗିତାରେ ଲିପ୍ତ ରୁହନ୍ତି, ଯଥା ବିଜ୍ଞାପନ, ଅନ୍ୟାନ୍ୟ ବିକ୍ରୟ ବୃଦ୍ଧି କୌଶଳ, ମରାମତିର ନିର୍ଭରୋକ୍ତି, ବିକ୍ରୟ ପରବର୍ତ୍ତୀ ସେବା, ବିଭିନ୍ନ ପ୍ରାୟୋଜିତ କାର୍ଯ୍ୟକ୍ରମ, ଉପହାର ଦ୍ୱାରା ଗ୍ରାହକମାନଙ୍କୁ ଆକର୍ଷିତ କରିବାକୁ ପ୍ରତିଷ୍ଠାନ ମାନେ କ'ଣ କରନ୍ତି ନା ସର୍ବଦା ପିଲେ ଚେଷ୍ଟା କରୁଥାନ୍ତି। ମୋ କଥା ବୁଝିଗଲା? ସବୁବେଳେ ପ୍ରତିଷ୍ଠାନ ଚାହେଁ ଯେ ପିଲାମାନେ ମୋ ପାଖକୁ ଆସନ୍ତୁ, ସରି ପିଲାମାନେ ଗ୍ରାହକମାନେ। ତ ଦେଖ ମୁଁ ଧର ତୁମକୁ କେବେ ପଢ଼ଉଛି, ବୁଝିହେଲା, ମୁଁ ପଢ଼େଇଲା ଭିତରେ ମୁଁ ସବୁବେଳେ ଚେଷ୍ଟା କରିବି କ'ଣ ଯେ ସବୁ ପିଲା ମୋରି ପାଖରେ ହିଁ ପଢ଼ନ୍ତୁ, ଠିକ୍ ଅଛି। ସବୁ ପିଲା ମୋ ଭିଡ଼ିଓ ଦେଖନ୍ତୁ, ମୋ ପାଖରେ ପଢ଼ନ୍ତୁ। ଯେତେବେଳେ ଆମେ ଲାଇଭ୍ କ୍ଲାସ୍ କରୁଥିଲି, ସେତେବେଳେ ମୁଁ ପିଲାଙ୍କୁ ବହୁତ ସାରା ଅଫର୍ ବି ଦେଉଥିଲି। ପିଲେ, ତୁମେମାନେ କ୍ଲାସ୍ ଆଡ଼ମିସନ୍ କର, ତୁମକୁ ସାରା ନୋଟ୍ସ ଦିଆହେବ, ଟେକ୍ସଟ ପେପର୍ କିଛି କିଣିବା ଦରକାର ନାହିଁ, ମୁଁ ପ୍ରୋଭାଇଡ଼ କରିବି, ବହି ମୁଁ ପ୍ରୋଭାଇଡ଼ କରିଦେବି, ଡାଉଟ୍ କ୍ଲିୟର କ୍ଲାସ୍ କରାହେବ, ଏମିତି ବିଭିନ୍ନ ସାରା ଅଫର୍ ପିଲାମାନେ ଦେବି। ମୁଁ ଯଦି ମୁଁ ସେ ଜିନିଷଟା ନ ଦେଉଛି, ତାହେଲେ ହୁଏତ ଅନ୍ୟ କେଉଁ ଟିଚର୍ ଦେଇଦେଲେ ତୁମେ ତାଙ୍କ ପାଖକୁ ପଳେଇବ। ଏଇ ଜିନିଷଟା ପିଲା ଜଷ୍ଟ ଆନ୍ ଏକ୍ଜାମ୍ପଲ୍, ତୁମେ ଏକ୍ଜାମ୍ପଲ୍ ଭାବରେ ଏଇଟା ବୁଝି ନେବ। ତ ଏଇଟା ଗୋଟେ ପ୍ରତିଦ୍ୱନ୍ଦିତା ସମସ୍ତଙ୍କ ଭିତରେ ଚାଲିଥାଏ। ତ ସେମିତିକା ବିଭିନ୍ନ କମ୍ପାନୀ ମାନେ ବିଭିନ୍ନ ସାରା ଲୋଭ ଦେଖାନ୍ତି ଗ୍ରାହକମାନଙ୍କୁ। ଗୋଟେ ଜିନିଷ ଯେମିତି ତୁମକୁ କହିଲି, ଆମର buy one get one free ସେମାନେ କରିଦେବେ। ଗୋଟେ ବହୁତ ବଡ଼ ବଡ଼ ଦୋକାନରେ ପିଲା ଆମେ ଯେତେବେଳେ ଯାଉ ଡ୍ରେସ୍ କିଣିବାକୁ, buy one get one free, ବୁଝିହେଲା? ସେ ସାର୍ଟର ଦାମଟା ହେଇଥିବ ପିଲା କେତେ ଟଙ୍କା ପ୍ରକୃତରେ? ଧର ହେଇଥିବ 500 ଟଙ୍କା, ବୁଝିହେଲା? 500 ଟଙ୍କା ହେଇଥିବ ପ୍ରକୃତରେ ଗୋଟେ ସାର୍ଟର ଦାମଟେ। ତ ସିଏ ଲେଖିଦେବେ ଯେ buy one get one free, ଆଉ ଯେଉଁ 500 ଟଙ୍କା ବଦଳରେ ସେ ତାକୁ 1000 ଟଙ୍କା ଲେଖିଦେବେ, ବୁଝିହେଲା? ତ ତୁମେମାନେ କହ ଯାଉ 1000 ଟଙ୍କାରେ 2ଟା ସାର୍ଟ ମିଳିବ, ବହୁତ ବଢ଼ିଆ କଥା, ବୁଝିହେଲା? ଏଇଟା ହେଲା ଆମମାନେ ବୋକା ପିଲେ। କୌଣସି ଦୋକାନୀ ତୁମେମାନେ କୁହ, ଏତେ ବଡ଼ ବଡ଼ ପ୍ରତିଷ୍ଠାନ, ସେମାନେ ଲସ୍ ସହିକି କାହିଁକି ବିକ୍ରି କରିବେ? ବୁଝିହେଉଛି? ସେମାନେ ଯେଉଁ ଲାଇଟ୍ ଖର୍ଚ୍ଚ କରୁଛନ୍ତି, ଏସି ଲଗାଉଛନ୍ତି, ପିଲାମାନଙ୍କୁ ଦରମା ଦେଉଛନ୍ତି, ଗୋଟେ ଯଦି ସେ ଫ୍ରିରେ ବାଣ୍ଟିଦେବେ କେମିତି ହେବ? ତା ଭିତରେ ପିଲେ ସବୁ ପଇସା ସେ ନେଇଯିବେ, ବୁଝିହେଲା? ସବୁ ପଇସା ସେ ନେଇଯିବେ। ପୁଣି ଆଉ ଗୋଟେ ଚିତ୍ର ଏଠି ଦେଖୁଥିବ, ଯେଉଁଥିରେ କି ଗୋଟେ ସର୍ଭିସ ମ୍ୟାନ୍ ବା ସର୍ଭିସ ଆସି କରୁଛନ୍ତି ଆକ୍ୱାଗାର୍ଡ଼ର। ଆକ୍ୱାଗାର୍ଡ଼ ସେମାନେ ଘରେ ରିପେୟାରିଂ କରୁଛନ୍ତି ବା ତାଙ୍କୁ ସେ ଗ୍ୟାରେଣ୍ଟି ଦେଇଥିବେ, ମରାମତି କରିବାର ଦେଇଥିବେ ଯେ ଭାଇ ତୁମେ ଆସିବ, ତୁମେ ଆମଠୁ ଆକ୍ୱାଗାର୍ଡ଼ଟା କିଣିଲେ ଆମେ ଯଦି ତୁମ ଘରେ ଲଗେଇଦେବୁ, ବର୍ଷକୁ ଥରେ ଯାଇ ତୁମର ଆକ୍ୱାଗାର୍ଡ଼ ସର୍ଭିସ୍ ଆମେ ତୁମକୁ ଦେବୁ, ସେବା ଦେବୁ। ତ ଲୋକମାନେ ସେଥିରେ ଆକୃଷ୍ଟ ହେଇକି କିଣିବେ, ଯାହା ବର୍ଷକୁ ଥରେ ସେ ଫ୍ରିରେ ନେବେ। ଫ୍ରିରେ କ'ଣ ସେ ଲୋକଟା କ'ଣ ମାଗଣାରେ ସେଇଠି କରୁଛି? ବୁଝିହେଲା? ସେ ତ ପଇସା ନେବ ନା ତା ପାଇଁ। ସେମିତିକା ୱାରେଣ୍ଟି ଏଲଜିର ଗୋଟେ ତୁମେ ଦେଖିପାରୁଥିବ, ଏଲଜି ହଉ, ପ୍ରାୟ ସବୁ ଯାକ ଯେତେ ତୁମେ ସବୁ ଦେଖିବ, ଆମର ଫ୍ରିଜ୍ ହଉ, ୱାସିଂ ମେସିନ୍ ହଉ, 5 ବର୍ଷ ୱାରେଣ୍ଟି, ବୁଝିହେଲା? ତେଣୁ ସବୁ 5 ଇୟର୍ସ ସେମାନେ କ'ଣ ଦେଇଛନ୍ତି? ୱାରେଣ୍ଟି ଦେଇଛନ୍ତି। 5 ଇୟର୍ସ ସେମାନେ କ'ଣ କରିବେ ନା 5 ବର୍ଷ ଭିତରେ ଯଦି କିଛି ଖରାପ ହୁଏ, ତାହେଲେ ଏଇ ଆଇଟମ୍ ପିଲେ ଆସିବ, ତୁମେ ଆମେ ଚେଞ୍ଜ କରିପାରିବୁ। ତାପରେ ଆଉ କ'ଣ ହେଇଥାନ୍ତି ନା ବିକ୍ରୟ ବୃଦ୍ଧି କୌଶଳ ବିଭିନ୍ନ। ଏଠି ଗୋଟେ ଆଇସ୍କ୍ରିମ୍ ଚିତ୍ର ଦେଇଛି, ତୁମେ ଦେଖିବ ଆଇସ୍କ୍ରିମ୍ଟାକୁ ଏତେ ସୁନ୍ଦର ସଜା ହେଇଛି, ରାସ୍ତାରେ ଯାଉଥିବା ଗୋଟେ ଛୋଟ ପିଲାଟେ ସେ କହିବ ଭାଇ ମୁଁ ଖାଇବି, ମୁଁ ନିଶ୍ଚିନ୍ତ ଖାଇବି। ବା ବଡ଼ମାନେ ମଧ୍ୟ ଏତେ ସୁନ୍ଦର ଲୋଭ ଦେଖେଇକି ଲୋଭ ହେଇଯିବ, ତାଙ୍କର ଇଚ୍ଛା ନଥିଲେ ବି ଥଣ୍ଡା ଥିଲେ ବି ସେମାନେ ଖାଇଦେବେ, ବୁଝିହେଲା? ବା ତା ଦେହରେ କିଛି ଫ୍ଲେଭର ଦେଇଥିବେ, କିଛି ଆଉ ଟିକେ ଆହୁରି ଆହୁରି ଟେଷ୍ଟି କରିଥିବେ। ଏଇ ଜିନିଷଟା ପିଲେ ହୁଏ, ଏଇଟାକୁ କୁହନ୍ତି କ'ଣ? ଅଣଦର ପ୍ରତିଯୋଗିତା। ନେକ୍ସଟ ଆସିଲା ପିଲେ ଦେଖ ଚାହିଦା ରେଖା, ବୁଝିହେଲା? ଯେଉଁ ଚାହିଦା ରେଖାର ଅନିଶ୍ଚିତତା, ଅନିଶ୍ଚିତତା ମାନେ କ'ଣ? ଅନିଶ୍ଚିତତା ମାନେ ନିଶ୍ଚିନ୍ତ ସେଟା ନୁହେଁ। ଚାହିଦା ରେଖାଟା କେମିତି ହେବ ନିଶ୍ଚିତ ନୁହେଁ। ଏଇଟା ପଢ଼ିବା ପୂର୍ବରୁ ପ୍ରଥମେ ବୁଝିନିଅ ଚାହିଦା ରେଖାଟା କ'ଣ, ବୁଝିହେଉଛି ମୋ କଥା? ଚାହିଦା ରେଖାଟା କ'ଣ ସେଇଟା ପ୍ରଥମେ ତୁମେମାନେ ବୁଝିନିଅ। ଚାହିଦା ରେଖା ମାନେ କ'ଣ? ଆମେମାନେ ଯେତେବେଳେ ଚାହିଦା ଟପିକ୍ ପଢ଼ିଥିଲେ, ଚାହିଦା ଟପିକ୍ରେ ଆମେ ଚାହିଦା ରେଖା ବିଷୟରେ ବି ପଢ଼ିଥିଲେ। ଚାହିଦା ରେଖା କ'ଣ ନା ଯେତେବେଳେ ଆମେମାନେ ଦରଟାକୁ ବଢ଼େଇବା, ମାନେ ସବୁ ଜିନିଷଟାକୁ ଆମେ ଅପରିବର୍ତ୍ତିତ ରଖିଦେବା, ହେଲା, କିଏ କ'ଣ ଅଫର୍ ଦେଉଛି, ତା ଦେହରେ କ'ଣ ଫ୍ଲେଭର, ସେ ସବୁ ଜିନିଷଟାକୁ ଆମେ ଅପରିବର୍ତ୍ତିତ ରଖିକି ସମାନ ରଖିକି ଆମେ ଦର ବଢ଼େଇଲେ ଲୋକମାନଙ୍କର ଚାହିଦାଟା ଦେଖିବ କମିବ, ଆଉ ଦର କମେଇଲେ ଚାହିଦାଟା ପିଲେ ବଢ଼ିଯିବ, ବୁଝି ହେଉଛି ନା? ଦର ଯେତେବେଳେ ବଢ଼ିବ ସେତେବେଳେ ଲୋକଙ୍କ ଚାହିଦାଟା କମିଯିବ, ଆଉ ଯେତେବେଳେ ଦର କମିବ ସେତେବେଳେ ଲୋକଙ୍କ ଚାହିଦାଟା ବଢ଼ିଯିବ। ତ ଆମେ ସବୁବେଳେ ଦରଟାକୁ କ'ଣ କରୁଥିଲେ ନା ଆମର ରଖୁଥିଲେ ୱାଇ ଆକ୍ସିସ୍ ଭାବେ ରଖୁଥିଲେ ଦରଟାକୁ, ଏକ୍ସ ଆକ୍ସିସ୍ ପିଲେ ଆମେ କ'ଣ କରୁଥିଲେ ରଖୁଥିଲେ କ'ଣ ପରିମାଣଟାକୁ, ଆଉ ୱାଇ ଆକ୍ସିସ୍ରେ ଆମେ ଦେଖୁଥିଲେ ଦର। ଧର ପିଲେ ମୁଁ ତ ଏଠି କରିନି, ମୁଁ ଗୋଟେ ଆନୁମାନିକ ଭାବରେ କହୁଛି, ଦର ଯେତେ ବଢ଼ି ବଢ଼ି ଯିବ ଏପଟେ କ୍ୱାଣ୍ଟିଟା ସେତେ କମି କମି ଯିବ, ସେତେବେଳେ ଚାହିଦା ରେଖାଟା ପିଲେ ଏମିତି ରହୁଥିବ। ଆଉ ସେମିତିକା ଦର ଯେତେବେଳେ କମିବ ସେତେବେଳେ ଚାହିଦା ରେଖାଟା ବଢ଼ିବ, ସେତେବେଳେ ଚାହିଦା ରେଖାଟା ପିଲେ କ'ଣ ହେବ, ପରିମାଣଟା ବଢ଼ିବ, ଚାହିଦା ରେଖାଟା ତ ଏମିତି ସିଧା ସିଧା ଭାବରେ ଏମିତି ବଢ଼ି ବଢ଼ି ଆସୁଥିବ। ତେଣୁ ଚାହିଦା ରେଖା ଏଇ ଥାଏ। ତ ବିଭିନ୍ନ ବଜାରରେ ଚାହିଦା ରେଖାର ପିଲେ କ'ଣ ସ୍ଥିତିଟା ଅଲଗା ଅଲଗା ପ୍ରକାର ହେଇଥାଏ। କିନ୍ତୁ କତିପୟାଧିକାରେ ଯେହେତୁ ନିର୍ଦ୍ଦିଷ୍ଟତା କିଛି ନାହିଁ, ସେଇ ବଜାରରେ ତାଙ୍କ ତାଙ୍କ ଭିତରେ ପରସ୍ପର ଆନ୍ତଃ ନିର୍ଭରଶୀଳତା ଥାଏ, ସେମାନେ ଚାହିଦାଟାକୁ ବିଶେଷ ଭାବରେ ପ୍ରଭାବିତ କରିପାରନ୍ତି ନାହିଁ। ଧର ମୁଁ ଦର କମେଇଦେଲି ତ ମୋ ଚାହିଦାଟା ବଢ଼ିଯିବ, ମୁଁ ଏଇ କଥାରେ ଭାବିବି, ମୁଁ ଧର କମେଇଦେଲି, ମୁଁ ଗୋଟେ ମୋବାଇଲ କମ୍ପାନୀର ମାଲିକ, ମୁଁ ମୋ ମୋବାଇଲର ଦରଟାକୁ କମେଇଦେଲି, ନୂଆ ନୂଆ ଫିଚର୍ସ ସବୁ ଆଡ଼୍ କରିଦେଲି, ଗୋଟେ ଇୟରଫୋନ୍ ଏକ୍ସଟ୍ରା ଦେଇଦେଲି, ଗୋଟେ ବ୍ଲୁଟୁଥ୍ ତାଙ୍କୁ ଏକ୍ସଟ୍ରା ଦେଇଦେଲି, ମେମୋରି ଚିପ୍ ଗୋଟେ ଦେଇଦେଲି ଏକ୍ସଟ୍ରା, ବିଭିନ୍ନ ଅଫର୍ ଦେଲି, ୱାରେଣ୍ଟି ବଢ଼େଇଦେଲି 2 ବର୍ଷ। ମୁଁ ଭାବିଲି ଯେ ଏବେ ବର୍ତ୍ତମାନ କ'ଣ କରିବେ ନା ମୋ ପାଖକୁ ବହୁତ ସାରା କଷ୍ଟମର ମାନେ ଆସିବେ, କିନ୍ତୁ ସେଇ ଜିନିଷଟା ହେଲାନି। ହେଲାନି କାହିଁକି ନା ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛି, ନିକଟ ପ୍ରତିଦ୍ୱନ୍ଦ୍ୱୀ, ସିଏ କ'ଣ କଲା, ମୋତେ ଦେଖିକି ସିଏ ବି ସେ ଆହୁରି ଭଲ ଭଲ ଫିଚର୍ସ ସବୁ ତା ଦେହରେ ଦେଲା, ଆହୁରି ଭଲ ଭଲ ଅଫର୍ ପିଲେ ଦେଲା, ଯାହାଫଳରେ ଲୋକ ତା ପାଖକୁ ଗଲେ, ମୋ ପାଖକୁ ଗଲେ। ତେଣୁ ୟା ଦେହରେ ମୋର ଚାହିଦାଟା ଅନିଶ୍ଚିତତାର ଭିତରେ ରହିଲା, ଅନିର୍ଦ୍ଦିଷ୍ଟତା ଭିତରେ ରହିଲା। ତେଣୁ ବଜାରରେ ପ୍ରତିଷ୍ଠାନମାନଙ୍କ ଭିତରେ ଆନ୍ତଃ ନିର୍ଭରଶୀଳତା ଏଟାକୁ ଅନିଶ୍ଚିତ କରିଥାଏ ବା ଅନିର୍ଦ୍ଧାରିତ କରିଥାଏ। ଏଠାରେ ଦର ନିର୍ଦ୍ଧାରଣ ପ୍ରକ୍ରିୟାଟା ଅତି ଜଟିଳ ହେଇଥିବ। ବୁଝିହେଉଛି? ଯାହା ଲେଖା ହେଲା ଏଇଟା ବୁଝିବ। ଆଉ ଚାହିଦା ରେଖା କ'ଣ କୁହନ୍ତି ଏଠି ମୁଁ ଲେଖିଛି, ତୁମେମାନେ ଚାହିଦା ରେଖାଟାକୁ ଭଲସେ ଆଉଥରେ ଲେଖିଦେବ, ଏଇଟା ନ ଲେଖିଲେ ଚଳିବ। ତ ପିଲେ ନୋଟ୍ସ କେମିତି ଲେଖିବ? ନୋଟ୍ସ କ'ଣ କରିବ? ଏତେ ଜିନିଷ ଲେଖିବା କିଛି ଦରକାର ନାହିଁ। ତୁମ ନୋଟ୍ସ ଖାତାରେ କେବଳ ପଏଣ୍ଟ, ଯେମିତିକା ପ୍ରଥମେ ଲେଖିଥିଲି ଚାହିଦା ରେଖା, ଚାହିଦା ରେଖାର ସଂଜ୍ଞା ଲେଖିବ, ତାର ବୈଶିଷ୍ଟ୍ୟ ଗୁଡ଼ିକର ଯେଉଁ ମୁଖ୍ୟ ମୁଖ୍ୟ ପଏଣ୍ଟ, ଯେମିତି 5 ନମ୍ବର ହେଲା ଚାହିଦା ରେଖାର ଅନିଶ୍ଚିତତା, କେବଳ ସେଇ ସବୁ ଜିନିଷକୁ ପିଲେ ତୁମେ କ'ଣ କରିବ, ନୋଟ୍ସ ଭିତରେ ଲେଖିବ। ନୋଟ୍ସକୁ ପୁଳେ ବଡ଼ କରିଦେବନି, ବୁଝିହେଲା? ଏଇ ସବୁ ଜିନିଷ ନୋଟ୍ସ ଲେଖିବା କିଛି ଦରକାର, ଏଇଟା ସବୁ ଲେଖିବା କିଛି ଦରକାର ନାହିଁ। ଏହାକୁ ମନେ ରଖ। ଯଦି ହଁ ତୁମେ ବୁଝିପାରୁନ, ଲେଖିବା ଆବଶ୍ୟକ କରୁଛ, ଟିକେ ସର୍ଟକଟ୍ରେ ଆକୁ ଲେଖିବା ପାଇଁ ଗୋଟେ ଗୋଟେ ଲାଇନ୍ ଲେଖିବା ପାଇଁ ଚେଷ୍ଟା କର। ଏତେ ମୋଟା ବହିକି ଆମେ ଯେମିତି ସର୍ଟରେ ଲେଖିପାରିବା, ସେଇଟା ହେଲା ନୋଟ୍ସ। ଆମେ ଯଦି ବହିଟାକୁ ହିଁ ପୁରା ଉତାରି ଦେବା, ସେଇଟା ପିଲେ ନୋଟ୍ସ କ'ଣ? ଆଉ ନୋଟ୍ସ ନିଜେ ଲେଖିବାକୁ ଚେଷ୍ଟା କର ପିଲେ। ଗୋଟିଏ ବିଷୟ ନୋଟ୍ କରିଦିଅ ତୁମେ, ଗୋଟିଏ ବିଷୟ ନୋଟ୍ କରିଦିଅ, ଦେଖିବ ତୁମେ ସବୁ ବିଷୟ ନୋଟ୍ କରିବାକୁ ତୁମକୁ ବହୁତ ବଢ଼ିଆ ଲାଗିବ। ଆଉ ତୁମକୁ ନିଜେ ଅନୁଭବ କରିପାରିବ ନୋଟ୍ କରିବା ଦ୍ୱାରା ତୁମର କେତେ ବେନିଫିଟ୍ସ ହେଉଛି। କାହାଠୁ ମାଗିକି ନୋଟ୍ସ ଆଣିବା ପିଲା ଆଉ ନିଜେ ନୋଟ୍ସ ତିଆରି କରିବା ପିଲା ଭିତରେ ଆକାଶ ପାତାଳ ପିଲେ ଫରକ, ବୁଝି ହେଉଛି? ତେଣୁ ଏଇଟା ଥିଲା ପିଲେ ତୁମର କ'ଣ 5 ନମ୍ବର ପଏଣ୍ଟ। ତାପରେ ଆଜି ପାଇଁ ଏତିକି ପିଲେ ଭିଡ଼ିଓ କରିବା। ତ ଆମେମାନେ ଦେଖା ହେବା ପିଲେ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି? ସେ ପର୍ଯ୍ୟନ୍ତ ପିଲେ ମନ ଦେଇ ପଢ଼। ଦେଖ ପିଲେ, ବହୁତ ଧ୍ୟାନ ଦେଇ ପିଲେ ପଢ଼ିବ, ବୁଝିହେଉଛି? ତମେମାନେ ଭିଡ଼ିଓ ଗୁଡ଼ାକ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ପିଲେ ମନ ଦେଇ ପଢ଼ିବାଟା ନିହାତି ଦରକାର ହେଲା। କାହିଁକି ପିଲେ ଦେଖ, ଏତେ ଜୀବନରେ ସକ୍ସେସଫୁଲ୍ ହେବା ଦରକାର, ନିଜର ବ୍ୟକ୍ତିତ୍ୱଟାକୁ ସେଇଭଳି କରିଦେବା ଦରକାର ଯେମିତିକା ତୁମମାନଙ୍କୁ କେହି ତୁମ ଡିଗ୍ରୀ କେତେ, ତୁମେ କେତେ ପଢ଼ିଛ କେହି ପଚାରି ପାରିବେନି, ବୁଝିହେଉଛି? ଆଜିକାଲି ଦେଖିଥିବ ମାନେ ସମସ୍ତଙ୍କୁ ପଚରା ହେଉଛି, ଭାଇ ତୁ କେତେ ପଢ଼ିଛୁ ଦେଖା, କ'ଣ ପଢ଼ିଛୁ, କେତେ ପରସେଣ୍ଟ ଥିଲା। ତ ତୁମର ପର୍ସନାଲିଟି ତୁମେ ସେଇଭଳିଆ କରିବ, ବ୍ୟକ୍ତିତ୍ୱଟାକୁ ସେଇଭଳି ହାଇ ଲେବୁଲ୍ ନେଇଯିବ, ପାଠ ପଢ଼ିକି ଏତେ ହାଇ ଲେବୁଲ୍ କରିଦେବ, ସେଥିପାଇଁ ତୁମମାନଙ୍କୁ କେହି ପଚାରି ପାରିବେନି ଯେମିତି ତୁମ ଡିଗ୍ରୀ ଦେଖା। ତୁମେ ଦେଖୁଥିବ ନରେନ୍ଦ୍ର ମୋଦି ଯିଏ ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତାଙ୍କୁ ସମସ୍ତେ କହୁଛନ୍ତି ଡିଗ୍ରୀ ଦେଖାଅ, ଡିଗ୍ରୀ ଦେଖାଅ, ଡିଗ୍ରୀ ଦେଖାଅ। କିନ୍ତୁ ରାହୁଲ ଗାନ୍ଧୀକି ଦେଖିବା କେହି ଜଣେ କହିପାରେ ପିଲେ, ମୁଁ କାହା ସମର୍ଥନରେ କହୁନି, କାହା କେହି ବିପକ୍ଷରେ କହୁନି, କିନ୍ତୁ ରାହୁଲ ଗାନ୍ଧୀ କେହି ଜଣେ କହିପାରିବ ଭାଇ ତୁ କ'ଣ କ'ଣ ପଢ଼ିଛୁ, ତୋ ଡିଗ୍ରୀ ଦେଖା, କାରଣ ସେ ସେଇଭଳିଆ ପାଠ ପଢ଼ିଛନ୍ତି ହେଲା। APJ Abdul Kalam, ତାଙ୍କୁ କିଏ କହିପାରିବ ଯେ ତୁମ ଡିଗ୍ରୀ ଦେଖା? ସେ PhD କରିନାହାନ୍ତି, କିନ୍ତୁ ତାଙ୍କ ପଛପଟେ ନାଁ ପଛରେ ଡକ୍ଟର ଲାଗୁଛି, ତାଙ୍କୁ କେହି କହିପାରିବେନି ଯେ ତୁମ ଡିଗ୍ରୀ ଦେଖ, ବୁଝି ହେଉଛି? ତେଣୁ ତାଙ୍କ ପର୍ସନାଲିଟି, ତାଙ୍କ ଶିକ୍ଷାର ସ୍ତର ସବୁ ଏଇଭଳି ପିଲେ ଅଛି, ବୁଝି ହେଉଛି? ତାଙ୍କର ବ୍ୟକ୍ତିତ୍ୱ ସେଇଭଳିଆ, ଯେଉଁଥିପାଇଁ ତାଙ୍କୁ ପଚାରିବାକୁ କେହି ସାହସ କରିବେନି ଯେ ତୁମର ଡିଗ୍ରୀ ଆମକୁ ଦେଖାଅ ବୋଲି। ତମେମାନେ ମଧ୍ୟ ପିଲେ ସେଇଭଳିଆ ପାଠ ପଢ଼, କାରଣ ପାଠ ତୁମକୁ ସବୁ କିଛି ଦେବ ପିଲେ। ତୁମ ଉପରେ ସବୁ ଦାୟିତ୍ୱ ଅଛି। ଗୋଟେ ତମେ ଯଦି ପୁଅ ହେଇଥାଅ ବା ଝିଅ ହେଇଥାଅ, ତୁମ ଉପରେ ତୁମ ପରିବାରର ଦାୟିତ୍ୱ ଅଛି, ତୁମ ଭାଇର ଦାୟିତ୍ୱ ଅଛି, ତୁମ ଭଉଣୀ ବାହାଘର ହେବ ସେଇ ଦାୟିତ୍ୱ ତୁମ ଉପରେ ଅଛି, ତୁମ ବାପାଙ୍କର କେଉଁଠି ଲୋନ୍ ଥିବ ସେ ଦାୟିତ୍ୱ ଅଛି, ମାଆଙ୍କର ଦେହ ମୁଣ୍ଡ ଖରାପ ଥିବ ସେ ଦାୟିତ୍ୱ ଅଛି, ମାଆଙ୍କର ବହୁତ ସାରା ସ୍ୱପ୍ନ ଥିବ ସେ ଦାୟିତ୍ୱ ଅଛି। ତୁମ ଉପରେ ବହୁତ ସାରା ଦାୟିତ୍ୱ ଆଉ ବହୁତ ସାରା ବୋଝ, ଆଉ ସେ ସବୁ ଜିନିଷଟାକୁ ତୁମେ ଫୁଲଫିଲ୍ କରିପାରିବ ତୁମର ଶିକ୍ଷା ଦ୍ୱାରା, ତୁମ ଏଜୁକେସନ୍ ଦ୍ୱାରା। ନିଜ ଏଜୁକେସନ୍କୁ ଏଇଭଳି ବଢ଼ାଅ, ତୁମର ବ୍ୟକ୍ତିତ୍ୱ ବି ସେଇଭଳି ବଢ଼ିଯିବ। ପିଲେ ମନେ ରଖ, ଶିକ୍ଷାଟା ତୁମକୁ ଚାକିରି ଦେବ କି ନାହିଁ ସେଇଟା ମ୍ୟାଟର କରୁନି, ଶିକ୍ଷାଟା ତୁମର ବ୍ୟକ୍ତିତ୍ୱଟାକୁ ବଢ଼ାଇ ଦେବ, ତୁମର ପର୍ସନାଲିଟିକୁ ବଢ଼ାଇ ଦେବ। ତେଣୁ ତୁମେମାନେ ବହୁତ ସାରା ପାଠ ପଢ଼ିବାକୁ ଚେଷ୍ଟା କର, ବୁଝି ହେଉଛି? ଆଉ ପିଲେ ଗୋଟେ କଥା କହିବି, ଏଇ ଯେଉଁ ଭିଡ଼ିଓ ତୁମେମାନେ ସବୁ ଦେଖୁଛ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚେଷ୍ଟା କର ପିଲେ ନିହାତି ଭାବରେ ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟ ଦେବା ପାଇଁ। ତୁମମାନଙ୍କର କମେଣ୍ଟ ପିଲେ ମୋତେ ବହୁତ ମୋଟିଭେସନ୍ ଦେଉଛି। ତୁମେମାନେ ଦେଖୁଥିବ, ମୁଁ କମ୍ୟୁନିଟି ପୋଷ୍ଟ କରିଥିଲି, ଜଣେ ଷ୍ଟୁଡେଣ୍ଟ ମୋର କେତେ ସୁନ୍ଦର କମେଣ୍ଟ ଥିଲେ, ଗୋଟେ ଛୋଟିଆ କମେଣ୍ଟ ତୁମେ ଯଦି thank you sir ବି ଲେଖିଦେଉଛ ନା, ସେଥିରେ ମୋତେ ବହୁତ ମୋଟିଭେଟ୍ ଲାଗୁଛି, ଆଉ ମୁଁ ଆହୁରି ଆହୁରି କ୍ଲାସ୍ କରିବା ପାଇଁ ଇଚ୍ଛା କରୁଛି ବା ଚେଷ୍ଟା କରୁଛି। ମନେ ରଖିଲ, ମୁଁ ପିଲେ ବହୁତ ଛୋଟ ମଣିଷଟେ, ବହୁତ ଛୋଟିଆ ମଣିଷଟେ ମୁଁ। ତୁମମାନଙ୍କର କମେଣ୍ଟ, ତୁମମାନଙ୍କର ଭଲ ପାଇବା ମୋତେ ଆହୁରି ଆଗକୁ ବଢ଼ିବା ପାଇଁ ପିଲେ କ'ଣ କରୁଛି, ମୋଟିଭେଟ୍ କରୁଛି, ବୁଝି ହେଉଛି ନା? ତେଣୁ ତୁମେମାନେ ନିଶ୍ଚିନ୍ତ ଭାବରେ ପିଲେ ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟ ଦେବ। ଯେଉଁ ପିଲାମାନେ, କିଛି ପିଲା ଅଛନ୍ତି ଯେଉଁମାନେ କିଛି ଖରାପ କମେଣ୍ଟ ବି ଦେଉଛନ୍ତି, ଖରାପ କମେଣ୍ଟ ବୋଲି ମୁଁ ତାଙ୍କୁ କହିବିନି, କହୁଛନ୍ତି ପିଲେ ସାର୍ ଆମର ଟାଇମ୍ ୱେଷ୍ଟ ହେଉଛି ଆପଣଙ୍କ କ୍ଲାସ୍ ଦେଖିକି, ତ ସେଇଟାରୁ ବି ମୁଁ ପିଲେ ବହୁତ ଜିନିଷ ଶିଖୁଛି, ବୁଝିହେଲା? ଆଜି ପିଲେ ଦେଖ, ଧୀରେ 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 ମୋ ଭିଡ଼ିଓର କ୍ୱାଲିଟିକି ବଢ଼ାଇବା ପାଇଁ ଚେଷ୍ଟା କରୁଛି, ନୂଆ ନୂଆ ଷ୍ଟାଇଲରେ ପଢ଼ିବା ପାଇଁ ଚେଷ୍ଟା କରୁଛି। ସେସବୁ ଜିନିଷ ସେମାନଙ୍କର ଦାନ ପିଲେ, ବୁଝି ହେଉଛି? ତେଣୁ ସେମାନଙ୍କ ଯୋଗୁଁ ହିଁ ମୁଁ ଏଇଭଳି ପଢ଼ିବା ପାଇଁ ଚେଷ୍ଟା କରୁଛି। ତେଣୁ ସମସ୍ତ ତୁମେ ଭଲ ଲାଗୁ, ଖରାପ ଲାଗୁ, ଯାହା ଲାଗୁ, ତୁମେ କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବ, ଠିକ୍ ଅଛି? ଏ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ, ବୁଝି ହେଉଛି? ବହୁତ ଛୋଟିଆ ମଣିଷଟେ ମୁଁ, ଆଉ ମୋତେ ଆଗକୁ ବଢ଼ିବା ପାଇଁ ଏଇସବୁ ଜିନିଷ ବହୁତ ମୋଟିଭେଟ୍ କରୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବୋଲେ ବହୁତ ବହୁତ ଧନ୍ୟବାଦ। ସବୁଥର ବୋଲି ପୁଣି କହିବି, ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ବହୁତ ଶ୍ରଦ୍ଧା, ଭକ୍ତି, ସମ୍ମାନ କର, ସେବା କର। ସିଏ ହିଁ ତୁମମାନଙ୍କୁ ଏଠୁ ଏତେ ଉପରକୁ ନେଇପାରିବେ। ରହିଲି ପିଲେ, ମନ ଦେଇ ପାଠ ପଢ଼। ଜୟଗୁରୁ।